ସଂରକ୍ଷିତ କରି ଅମାର ଘରେ ସବୁ ଧାନ ଶସ୍ୟ ଆମେ ରଖିଥାଉ। ତେଣୁ ଧାନ ଅମଳ ସହିତ ମାଣବସାର ସମ୍ପର୍କ ନିବିଡ଼ ଭାବରେ ସମ୍ପର୍କ ରହିଛି। ତେଣୁ ଯେତେବେଳେ ମାର୍ଗଶିର ମାସର ମାଣବସା, ମାଘ ମାସର ମାଣ ଉଜୁଆଁ ଆସିଗଲା, ପ୍ରତ୍ୟେକଙ୍କ ମନରେ ଭକ୍ତି ରହିଥାଏ। ଏ ପ୍ରଧାନ ପର୍ବ ରୂପେ ସେ ପାଳନ କରିଥାନ୍ତି। ତେଣୁ ଦେବୀ ଲକ୍ଷ୍ମୀ ମାଙ୍କର, କାରଣ ମହାଲକ୍ଷ୍ମୀ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଦ୍ୱାରା ସେ ପୂଜିତ। ଲକ୍ଷ୍ମୀ ପୁରାଣରୁ ଆମେ ଜାଣିଛେ, ଦେବୀ ମହାଲକ୍ଷ୍ମୀ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଦ୍ୱାରା ସେ ପୂଜିତ। ସେ ଭକ୍ତି ପବିତ୍ରତାର ମଧ୍ୟରେ ସିଏ ଆବଦ୍ଧ। ଯେଉଁଠି ଭକ୍ତି ରହିଛି, ପବିତ୍ରତା ରହିଛି, ନିଷ୍ଠା ରହିଛି, ସେଠି ମା ବସିଯିବେ, ସେ ଘରକୁ ପ୍ରବେଶ କରିଯିବେ, ସେ ଚାଣ୍ଡାଳ ହେଇଥାଉ। ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଛେ ନା, ଲକ୍ଷ୍ମୀ ପୁରାଣରୁ ଆମେ ଜାଣୁଛେ। ଶ୍ରୀମନ୍ଦିର ସମ୍ମୁଖରେ ଦେଖନ୍ତୁ, ମା ମାନେ ଆଜି ଯେତେବେଳେ ଆସିବେ ସମସ୍ତେ ଧଳା ଲୁଗା, ଲାଲି ଧଡ଼ି ପ୍ରାୟତଃ ଦେଖିବେ। କାରଣ ଗୁରୁବାର ଆସିଲେ ବସ୍ତ୍ରର ପରିବର୍ତ୍ତନ ମଧ୍ୟ ମା ମାନେ, ଇଏ ହେଉଛି ଉପାସନା ବ୍ରତ ପ୍ରତି ଗୋଟେ ନିଷ୍ଠା। ଦେଖନ୍ତୁ, ସିଂହଦ୍ୱାରରେ ଯେଉଁ ମାଆଙ୍କୁ ଆଜି ଆପଣ ଦେଖିବେ, ସେ ଆସିଛନ୍ତି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀ ପୂଜା କରିବେ। ତେଣୁ ତାଙ୍କର ପବିତ୍ରତାର, ତାଙ୍କର ଶ୍ରଦ୍ଧା ସମର୍ପିତ ସବୁକିଛି ଆସିଥାଏ। ତେଣୁ ଭକ୍ତି ପବିତ୍ରତା ମଧ୍ୟରେ ଆବଦ୍ଧ ଲକ୍ଷ୍ମୀ, ସେ ପୁଣି ଅସୀମ କରୁଣାର ପ୍ରତୀକ। ଯେମିତି କରୁଣାକର ପ୍ରଭୁଙ୍କୁ କହୁଛେ, ମା ମଧ୍ୟ କରୁଣାର ପ୍ରତୀକ। ସିଏ ଛୋଟ ବଡ଼, ଜାତି ଅଜାତି, ଧନୀ ଦରିଦ୍ର ସମସ୍ତଙ୍କ ପ୍ରତି ସେ ସମଦର୍ଶୀ। ପ୍ରଭୁ ଯେମିତି ସମାନତା, ପ୍ରଭୁଙ୍କ ପାଖରେ ସମାନତା ଅଛି, ଜଗନ୍ନାଥଙ୍କ ପାଖରେ ପାତର ଅନ୍ତର ହେବନି, ସମାନତା ରହିଥାଏ ନାଇଁ। ତେଣୁ ସମାନତା ମାଙ୍କ ପାଖରେ ଅଛି, ସେ ସମଦର୍ଶୀ, ସମସ୍ତଙ୍କୁ ସମାନ ଦେଖିବେ। ସେଥିପାଇଁ ସେ ଶ୍ରୀମନ୍ଦିରରୁ ବାହାରି ଦରିଦ୍ର ଚାଣ୍ଡାଳ କୁଡ଼ିଆରେ ବୁଲୁଥାନ୍ତି। ଲକ୍ଷ୍ମୀ ସ୍ୱୟଂ କ'ଣ ନା ଐଶ୍ୱର୍ଯ୍ୟଶାଳିନୀ ସିଏ। ଲକ୍ଷ୍ମୀଙ୍କ ନିମନ୍ତେ କୌଣସିଠାରେ ସ୍ୱତନ୍ତ୍ର ପିଠା ବା ଲକ୍ଷ୍ମୀଙ୍କ ପାଇଁ ଯେଉଁ ପିଠାପଣା ଗୁରୁବାର ଆସିଲେ ସେ କରିଥାନ୍ତି, କିନ୍ତୁ ଲକ୍ଷ୍ମୀଙ୍କ ନିମନ୍ତେ କୌଣସିଠାରେ ସ୍ୱତନ୍ତ୍ର ପୀଠ ବା ମନ୍ଦିର ପ୍ରତିଷ୍ଠା କରାଯାଏନି। କାରଣ ସେ ଭକ୍ତଜନଙ୍କ ଗୃହରେ ସ୍ୱୟଂ ବିରାଜିତ ହୋଇକି ପୂଜା ଗ୍ରହଣ କରନ୍ତି। ଯେଉଁଠି ନିଷ୍ଠା ଭକ୍ତି ଶ୍ରଦ୍ଧା ଦେଖିବେ, ସେଠି ସେ ଗ୍ରହଣ କରିବେ, ପୂଜା ଗ୍ରହଣ କରିବେ। ତେଣୁ ଘରମାନଙ୍କରେ ଦେଖିବେ ସେମାନଙ୍କ ଗୃହରେ ଦୈନନ୍ଦିନ ପୂଜା ଯେଉଁମାନେ କରନ୍ତି, ଲକ୍ଷ୍ମୀଙ୍କର ପ୍ରତିମା ବା ତୈଳ ଯେଉଁ ଚିତ୍ର କୁହାଯାଏ ରଖିଥାନ୍ତି, ଫଟୋଚିତ୍ର, ପଟ୍ଟଚିତ୍ର। ତେଣୁ ଲକ୍ଷ୍ମୀଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ବିଷ୍ଣୁ ମନ୍ଦିର ମାନଙ୍କରେ ଦେଖିବେ, ମନ୍ଦିର ବେଢ଼ା ପରିସର ମଧ୍ୟରେ ବିଷ୍ଣୁଙ୍କର ପତ୍ନୀ ରୂପେ ପରିକଳ୍ପନା କରାଯାଇ ଲକ୍ଷ୍ମୀଙ୍କ ନିମନ୍ତେ ମନ୍ଦିର ନିର୍ମାଣ ପୂଜାନୀତି ମଧ୍ୟ ପ୍ରଚଳନ କରାଯାଇଛି। ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର। ତେଣୁ ଯେହେତୁ ଆଜି ଗୁରୁବାର, ଆମେ ଲକ୍ଷ୍ମୀଙ୍କ ସମ୍ପର୍କରେ କହୁଥିଲେ, ଲକ୍ଷ୍ମୀଙ୍କ କାହିଁକି ପୂଜା କରିବେ? କାରଣ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବସମ୍ମତି। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ନାରାୟଣ ବାସୁଦେବ ଜଗନ୍ନାଥଙ୍କର ସର୍ବସମ୍ପଦ, ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ଲକ୍ଷ୍ମୀ ହେଉଛନ୍ତି ଜଗତ ନିର୍ମାଣକାରିଣୀ, ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ, ଲକ୍ଷ୍ମୀ ହେଉଛନ୍ତି ମହତ ଲୋକର ପାପ ନଷ୍ଟକାରିଣୀ, ପୁଣି ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ ଆମେ କରିଥାଉ। ଆଜି ଥିଲା ଲକ୍ଷ୍ମୀଙ୍କ କଥା ବିଷୟବସ୍ତୁ ଥିଲା ଜୟ ଜଗନ୍ନାଥ ଟିଭିର ପ୍ରାତଃ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ବର୍ତ୍ତମାନ ଜାଣିବା କଥା କ'ଣ ଜାଣିବା ନା ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡର ମାହାତ୍ମ୍ୟ। ନିଶ୍ଚିତ ଭାବରେ ଯଦି ଶ୍ରୀମନ୍ଦିରକୁ ଆପଣ ଯାଉଛନ୍ତି, ରୋହିଣୀ କୁଣ୍ଡ ନିକଟକୁ ଯିବେ, କାରଣ ରୋହିଣୀ କୁଣ୍ଡର ମାହାତ୍ମ୍ୟ ଅନେକ ଅଛି। ଯେମିତି ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥର ମାହାତ୍ମ୍ୟ, ଯେଉଁ ପଞ୍ଚୁକ ମହାପଞ୍ଚୁକ କାର୍ତ୍ତିକ ମାସରେ ଆପଣମାନେ କଲେ, ଯେଉଁ ମହାପଞ୍ଚୁକରେ 5 ଗୋଟି ତୀର୍ଥ ଦର୍ଶନ କରି ପାଞ୍ଚଟି ତୀର୍ଥର ଜଳରେ ସ୍ନାନ କରି ଜଳସିଞ୍ଚନ ହେଇଛନ୍ତି। ସେ ପଞ୍ଚତୀର୍ଥ ଭିତରୁ ଗୋଟିଏ ତୀର୍ଥ ହେଉଛନ୍ତି ରୋହିଣୀ କୁଣ୍ଡ, ଯେଉଁ ତୀର୍ଥଟି ଶ୍ରୀମନ୍ଦିର ଭିତରେ ଅଛନ୍ତି ବା ଭିତର ବେଢ଼ାରେ ଅଛନ୍ତି। ଏବଂ ସେ ରୋହିଣୀ କୁଣ୍ଡ ନିକଟକୁ ଯାଇ ଆମେ ରୋହିଣୀ କୁଣ୍ଡର ଜଳରାଶିକୁ ସିଞ୍ଚନ ହେଇଥାଉ। ବ୍ରାହ୍ମଣ ବସିଥାନ୍ତି, କୁଶ ପକେଇକି କି ଫୁଲ ପକେଇକି ସେ ଜଳକୁ ଭକ୍ତଙ୍କ ମସ୍ତକରେ ଛିଞ୍ଚି ଦେଇଥାନ୍ତି। ରୋହିଣୀ କୁଣ୍ଡ କୁହାଯାଏ। ରୋହିଣୀ କୁଣ୍ଡର ମାହାତ୍ମ୍ୟ ଅନେକ, ପୁରାଣ ଶାସ୍ତ୍ର ବର୍ଣ୍ଣିତ ସେ ସ୍ଥାନ। ରୋହିଣୀ କୁଣ୍ଡ କୁହାଯାଏ ମହାପ୍ରଳୟ ଜଳ ନିର୍ଗତ ସେଇ କୁଣ୍ଡରୁ ହେଇଥାଏ ଏବଂ ମହାପ୍ରଳୟର ଜଳ ସେଇ କୁଣ୍ଡରେ ବି ବିଲୀନ ହେଇଥାଏ। ପଞ୍ଚତୀର୍ଥରେ ଗୋଟିଏ ତୀର୍ଥ ହେଉଛି ରୋହିଣୀ କୁଣ୍ଡ। ଶ୍ରୀମନ୍ଦିର ଭିତରେ ଆପଣ କହିବେ କେଉଁଠି ରହିଛି ରୋହିଣୀ କୁଣ୍ଡ? ଆପଣ ଯେତେବେଳେ ଏଇ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଯେଉଁ ଦ୍ୱାର ଦେଶକୁ ଯାଉ ଦେଖୁଛନ୍ତି, ସେ ଦ୍ୱାର ଦେଶ ବାଟେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। 22 ପାବଛ ଗଲେ, ଭିତର ବେଢ଼ାକୁ ଗଲେ, ଦକ୍ଷିଣ ପାର୍ଶ୍ୱକୁ ନ ଯାଇ ବାମ ପାର୍ଶ୍ୱକୁ ଯାଇ ଆପଣ ବେଢ଼ା ପରିକ୍ରମା କରନ୍ତି। କାରଣ ବେଢ଼ା ଭିତରେ ଦେବଦେବୀଙ୍କର ଦର୍ଶନ କରିବା ପରେ ଆପଣ ଆରାଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତି। ଯେତେବେଳେ ବାମ ପାର୍ଶ୍ୱରେ ଦର୍ଶନ କ୍ରମରେ ଅଗ୍ନିଶ୍ୱର ମହାଦେବଙ୍କଠୁ ଆରମ୍ଭ କରନ୍ତି, ସତ୍ୟନାରାୟଣଙ୍କୁ ଦର୍ଶନ କରି ବଟମୂଳକୁ ଯାଇ ବଟ ମାଧବ ବା ବଟ ଅବକାଶ, ବଟ ପତିତପାବନ, ବଟ ଗଣେଶ, ପଞ୍ଚ ମହାଦେବ, ସର୍ବମଙ୍ଗଳାଙ୍କ ଦର୍ଶନ କରି, କଳ୍ପ ବଟକୁ ଦର୍ଶନ କରି ଆପଣ ଅନନ୍ତ ବାସୁଦେବ, କୁତାମଚଣ୍ଡୀ ଏମାନଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପ ନିକଟରେ ପହଞ୍ଚି ଯାଆନ୍ତି। ସେ ମୁକ୍ତିମଣ୍ଡପରେ ମଥା ଆପେ ଆପେ ନୁଆଇଁ ଦେଇଥାନ୍ତି। ମୁକ୍ତିମଣ୍ଡପକୁ ପ୍ରଣାମ କରନ୍ତି ଏବଂ ମୁକ୍ତିମଣ୍ଡପ ନିକଟରେ ଥିବା ଆଦି ନୃସିଂହଙ୍କର ଦର୍ଶନ କରନ୍ତି। ସେ ମୁକ୍ତିମଣ୍ଡପ ଦର୍ଶନ କରି ଯେତେବେଳେ ବିମଳାଙ୍କ ମନ୍ଦିର, ମାଙ୍କର ମନ୍ଦିରକୁ ଆପଣ ଯାଇଥାନ୍ତି ଦର୍ଶନାର୍ଥୀ ଦର୍ଶନର ଭାବ ନେଇ, ସେ ମାଙ୍କ ମୁକ୍ତିମଣ୍ଡପ ଏବଂ ମା ବିମଳାଙ୍କ ମଧ୍ୟ ଭାଗରେ ଯେଉଁ ସ୍ଥାନ, ସେଠି ଜଳକ୍ରୀଡ଼ା ମଣ୍ଡପଟିଏ ରହିଛନ୍ତି। ସେଇ ଜଳକ୍ରୀଡ଼ା ମଣ୍ଡପ ନିକଟରେ ହିଁ ବା ମା ବିମଳାଙ୍କର ସ୍ତମ୍ଭ ସିଂହଙ୍କର ମଧ୍ୟଭାଗରେ ହିଁ ରୋହିଣୀ କୁଣ୍ଡ ସେଠି ରହିଛନ୍ତି। ଯେଉଁ କୁଣ୍ଡକୁ ଆମେ ପରିକ୍ରମା ପ୍ରଦକ୍ଷିଣ କରିଥାଉ, ଯେଉଁ କୁଣ୍ଡକୁ ଦର୍ଶନ କରିଥାଉ, ଯେଉଁ କୁଣ୍ଡର ଜଳ, ରୋହିଣୀ କୁଣ୍ଡର ଜଳ ଶରୀରରେ ସିଞ୍ଚନ କରିଥାଉ। କାରଣ ପଞ୍ଚତୀର୍ଥର ସ୍ନାନ ମାହାତ୍ମ୍ୟ କ'ଣ ସେ ସମ୍ପର୍କରେ ମଧ୍ୟ ଅନେକ କଥା ଆମେ ଜାଣିଛେ। ପୁଣ୍ୟଠାରୁ ଆରମ୍ଭ କରି, ମହାପୁଣ୍ୟଠାରୁ ଆରମ୍ଭ କରି, ରୋଗ ବୈରାଗ ନାଶ ଠାରୁ ଆରମ୍ଭ କରି ସମସ୍ତ ଅମଙ୍ଗଳ ନାଶ ପର୍ଯ୍ୟନ୍ତ ମଧ୍ୟ ସେ ଜଳ ରାଶିରେ ରହିଥାଏ। ସେ ଜଳ, ପଞ୍ଚତୀର୍ଥର ଜଳର ଶକ୍ତି ମଧ୍ୟ ଅନେକ ଥାଏ। ତେଣୁ ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡକୁ ଯେତେବେଳେ ଦେଖିବେ, ଯେଉଁ କୁହାଯାଏ ଏ କ୍ଷେତ୍ରରେ ଯମଦଣ୍ଡ ନଥାଏ, ଯମରାଜାଙ୍କର କର୍ତ୍ତୃତ୍ୱ ନାହିଁ, ଏଠି କାହାର ସ୍ୱାମିତ୍ୱ ନଥାଏ, କେବଳ ଜଗନ୍ନାଥ ସ୍ୱାମୀ ଏ କ୍ଷେତ୍ରର ତାଙ୍କର ସ୍ୱାମିତ୍ୱ, ତାଙ୍କର କର୍ତ୍ତୃତ୍ୱ ଥାଏ ନା ଯମର ନାହିଁ ଏଠି କର୍ତ୍ତୃତ୍ୱ, ଯମଦଣ୍ଡ ସେଇଥିପାଇଁ ଲାଗିନଥାଏ। ତେଣୁ ଆମେ ଯେତେବେଳେ କହୁଛେ ରୋହିଣୀ କୁଣ୍ଡକୁ କାହିଁକି ପ୍ରଦକ୍ଷିଣ କରନ୍ତି, ରୋହିଣୀ କୁଣ୍ଡକୁ କାହିଁକି ଦର୍ଶନ କରନ୍ତି, ରୋହିଣୀ କୁଣ୍ଡର ଜଳକୁ କାହିଁକି ସିଞ୍ଚନ କରନ୍ତି, ନା ପଞ୍ଚତୀର୍ଥର ସ୍ନାନ କରି ପଞ୍ଚତୀର୍ଥର ଜଳ ଯେଉଁଠି ପଡ଼େ, ସେ ଶରୀରରେ ପଡ଼ୁ, ମନରେ ପଡ଼ୁ, ସ୍ଥାନରେ ପଡ଼ୁ, ପବିତ୍ର ହେଇଯିବ।